ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାନୀଙ୍କ ଘରେ ଭିଜିଲାନ୍ସ ଯାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଂଯୁକ୍ତା ଦାସଙ୍କ ଘରେ ସମେତ ଆଠଟି, ସରି, ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଜଗତସିଂହପୁର କାର୍ଯ୍ୟାଳୟ ସାତପୁରାରେ ଥିବା ଘର, କଟକ ଘରେ ବି ରେଡ୍ କରାଯାଇଛି। ଭିଜିଲାନ୍ସ ଟିମ୍ କିଛି ଦସ୍ତାବିଜ, ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ସଂଗ୍ରହ କରି ତଦନ୍ତ ଜାରି ରଖିଛି।
ଜଗତସିଂହପୁର ସାତପୁରା ତାଙ୍କର ନିଜ ଘର, ଆଉ ଗୋଟେ ପାଣିଶାଳିଆ ଜଗତସିଂହପୁର ଟାଉନର ତାଙ୍କର ଦୁଇ ମହଲା ବିଲ୍ଡିଂ ଗୋଟେ, ଆଉ ଗୋଟେ ଆଦିତ୍ୟ ରେସିଡେଣ୍ଟ କଟକରେ ତାଙ୍କର ଗୋଟେ ବିଲ୍ଡିଂ, ଆଉ ଅଫିସ୍ ତାଙ୍କର ଅଫିସରେ ସାଇମୁଲଟେନିୟସ୍ ଚାରିଟା ଜାଗାରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଡକୁମେଣ୍ଟ ଆକଳନ କରାଯାଉଛି, ସବୁ ଗୋଟେ ଗୋଟେ ବାହାରୁଛି। ତାପରେ ଆମେ ଆକଳନ କଲା ପରେ ଜଣାପଡ଼ିବ କ'ଣ ହେଇଛି କେତେ। ତାଙ୍କର କିଛି ପୋଷ୍ଟାଲ ପାସବହି, କିଛି ବ୍ୟାଙ୍କର ପାସବହି ବାହାରିଛି, ଆଉ କିଛି ଇଣ୍ଡିଗୋ ବିମାନର ଟିକେଟ୍ ଫିକେଟ୍ ବାହାରିଛି।
ଓକେ, ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଭିଜିଲାନ୍ସର ଯେଉଁ ରେଡ୍ ଚାଲିଛି, କିରାନୀଙ୍କର ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମ୍ପତ୍ତିର ଆକଳନ କରାଗଲାଣି କି ଏବଂ କେତେ ସମୟ ପର୍ଯ୍ୟନ୍ତ ଏ ରେଡ୍ ଚାଲିବ ବୋଲି ଅଧିକାରୀ ସୂଚନା ଦେଉଛନ୍ତି?
ଦେଖନ୍ତୁ ଉଦିତ, ଆଜି ପ୍ରାୟ ଭୋର ସମୟରୁ ଆମର ଯୋଉ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯୋଉ ପଞ୍ଚାୟତ ବିଭାଗ ଅଛି, ସେଠି ଜଣେ ବରିଷ୍ଠ କିରାନୀ ଅଛନ୍ତି ସଂଯୁକ୍ତା ଦାସ। ସେ ତାଙ୍କର ଯୋଉ ଘର ରହିଛି, ପୈତୃକ ଘର ରହିଛି ସାତପୁରା, ଯୋଉଟା କି ରଘୁନାଥପୁର ବ୍ଲକ ଅଣ୍ଡରରେ ଆସୁଛି, ଏବଂ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟେ ଯୋଉ ପାଣିଶାଳିଆ ବୋଲି ଗୋଟେ ଗାଁ ଅଛି, ସେଠି ମଧ୍ୟ ତାଙ୍କର ଗୋଟେ ଦ୍ୱିତଳ ଘର ରହିଛି। ଏଥିସହିତ ମଧ୍ୟ କଟକରେ ଗୋଟେ ଆଦିତ୍ୟ ରେସିଡେନ୍ସି ଅଛି, ସେଠି ମଧ୍ୟ ତାଙ୍କର ଗୋଟେ ଫ୍ଲାଟ ଅଛି, ଯାହା ଭିଜିଲାନ୍ସ ବିଭାଗ ସୂଚନା ଦଉଥିଲା। ତେଣୁ ଏଥିସହିତ ମଧ୍ୟ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତାଙ୍କର ଯୋଉ ଅଫିସ ରହିଛି, ସେଠି ମଧ୍ୟ ରେଡ୍ କରାଯିବ। ମୋଟାମୋଟି ଭାବରେ ଯୋଉ ଭିଜିଲାନ୍ସର ଯୋଉ ଚାରିଟା ଟିମ୍, ଏ ଚାରିଟି ଜାଗାରେ ଚଢଉ ଆମ ଭୋର ସମୟରୁ ଆରମ୍ଭ କରିଛନ୍ତି। ଆମେ କିଛି ସମୟ ପୂର୍ବରୁ ଯେ ଭିଜିଲାନ୍ସ ଇନ୍ସପେକ୍ଟର ଅଛନ୍ତି ସାମଲ ବାବୁ, କଟକରୁ ଆସିଛନ୍ତି, ତାଙ୍କ ସହିତ କଥା ହଉଥିଲୁ। ସେ ଯାହା ସୂଚନା ଦେବାକୁ ଦଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଚାଲିଛି, ଯାଞ୍ଚ ଚାଲିଛି, ଚାରିଟି ଜାଗାରେ ତର୍ଜମା ଚାଲିଛି, ଘର ଖାନତଲାସୀ କରାଯାଉଛି, କିଛି ପାସବୁକ୍ ଜବତ ହେଇଛି, କିଛି କାଗଜପତ୍ର ମଧ୍ୟ ସେମାନେ ସିଜ୍ କରିଛନ୍ତି ଏବଂ ଗୋଟେ ବ୍ୟାଙ୍କ ଲକର ମଧ୍ୟ ଅଛି ଥିବାର ତାଙ୍କର ସୂଚନା ରହିଛି, ତାକୁ ମଧ୍ୟ ସେ ଯାଞ୍ଚ କରାଯିବ। ଏବଂ ଆଉ କଣ ରହିଛି, କେତେ LIC bond ରହିଛି ବା ଆଉ ଯାହା କଣ କଣ ରହିଛି ତାଙ୍କର ସବୁ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ବା କୋଉଠି ରହିଛି, ସେ ସମୟରେ ମଧ୍ୟ ଖାନତଲାସ ଚାଲିଛି, ତାକୁ ମଧ୍ୟ ପଚରାଉଚରା କରାଯାଉଛି।
ବର୍ତ୍ତମାନ ସୁଦ୍ଧା ଯେତିକି ସମୟ ରେଡ୍ ହୋଇଛି, ଏହାରି ଭିତରେ ଆୟ ବାହାରେ କିଛି ସମ୍ପତ୍ତି ଠୁଳ କରିଥିବାର ଅନୁମାନ, କିଛି ସୁରାଗ ପାଇଲେଣି କି ଭିଜିଲାନ୍ସର ଅଧିକାରୀମାନେ?
ନାଇଁ, ଦେଖନ୍ତୁ ଉଦିତ, ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ଯାହା ଭିଜିଲାନ୍ସ ଅଧିକାରୀଙ୍କର ସୂଚନା ରହିଛି ଯେ ଏଇ ଯାଞ୍ଚ ପ୍ରକ୍ରିୟା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତେଣୁ ସବୁ ଯୋଉ ଚାରିଟି ଜାଗାରେ ଯୋଉ ଚଢଉ କରାଯାଉଛି, ସବୁ ଗୁଡିକ ସମ୍ପତ୍ତିରେ ଯେତେବେଳେ ଆସିବ, ଆକଳନ କରାଯିବ ଏବଂ ମିଶ୍ରଣ କରାଯିବ, ତାପରେ ତାଙ୍କର ଯୋଉ ଇନକମ କୁ ଟାଲି କରାଯିବ, ସେ କେତେ ତାଙ୍କର ଯୋଉ ସାଲାରୀ ରହିଛି ବା ଅଲଗା ସୋର୍ସ।
ଓକେ, ଚଢ଼ାଉ ସମ୍ପୂର୍ଣ୍ଣ ହେବା ପରେ ହିଁ ଯାଇ ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ ଏବଂ ତଦାରଖ କରିବା ପରେ ହିଁ ଜଣା ପଡ଼ିପାରିବ କି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି ନାହିଁ।
ମାଇନସ କଲା ପରେ
ତେବେ ବରିଷ୍ଠ କିରାନୀଙ୍କ ଘରେ ଭିଜିଲାନ୍ସ ଯାଞ୍ଚ ଚାଲିଛି। ପାଖା ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏ ବରିଷ୍ଠ କିରାନୀ କାର୍ଯ୍ୟରତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।